ଗୁଳୁଗୁଳି ଯୋଗୁଁ ପ୍ୟାରେଡ୍ ବେଳେ ଅସୁସ୍ଥ ହେଲେ ୫ ଜଣ ଛାତ୍ରୀ। ଆଜି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ସମୟରେ ପ୍ରତ୍ୟେକଟି ସ୍କୁଲରେ କରାଯାଉଛି ପ୍ୟାରେଡ୍। ସହ ଗରମ ଓ ଗୁଳୁଗୁଳି ଯୋଗୁଁ ପ୍ୟାରେଡ୍ରେ ଭାଗ ନେଇଥିବା ୫ ଜଣ ଛାତ୍ରୀ ଅସୁସ୍ଥ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ସ୍ଥଳରେ ଦେଖିବାକୁ ମିଳିଥିଲା ଏଭଳି ଅଘଟଣ। ଭାଗ ନେବାକୁ ଆସିଥିବା ଗୋଟିଏ ବିଦ୍ୟାଳୟର ୫ ଜଣ ଛାତ୍ରୀ ଅସୁସ୍ଥ ହୋଇ ଚେତା ହରାଇ ବସିଥିଲେ। ପରେ ସମସ୍ତ ଅସୁସ୍ଥଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଏବଂ ଦୀର୍ଘ ସମୟ ଧରି ପିଲାଙ୍କୁ ପଡ଼ିଆରେ ଠିଆ କରିବା ଯୋଗୁଁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅନୁମାନ କରାଯାଉଛି। ତେବେ ହସ୍ପିଟାଲରେ ମଧ୍ୟ ଅଭିଭାବକମାନେ ଆସି ଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଘରକୁ ନେଇଯାଇଥିବା ମଧ୍ୟ ଜଣାପଡ଼ିଛି। ଆନନ୍ଦପୁର ପ୍ରବୀଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।